ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ OSF ପାଇଁ ଫ୍ରେଣ୍ଡସ୍, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେର କ୍ଲାସ୍ ନମ୍ବର 14 ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଶା କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ ଏବଂ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଶେଷରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ବିନା ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କର କ'ଣ କହିଛି? Huma temple located in Sambalpur has which striking feature? ତ ଫ୍ରେଣ୍ଡସ୍, ହୁମା ମନ୍ଦିରଟି ଆପଣଙ୍କର କେଉଁଠାରେ ରହିଅଛି? ତ ଫ୍ରେଣ୍ଡସ୍, ହୁମା ମନ୍ଦିରଟି ଆପଣଙ୍କର ସମ୍ବଲପୁରରେ ରହିଅଛି। ତ ଫ୍ରେଣ୍ଡ, ଏଠାରେ କ'ଣ କହିଲା? ହୁମା ମନ୍ଦିରର ତାର ବିଶେଷତ୍ୱ ଆପଣଙ୍କର କ'ଣ? କେଉଁଥିପାଇଁ ଆପଣଙ୍କର ହୁମା ମନ୍ଦିରଟି ପ୍ରସିଦ୍ଧ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ହୁମା ମନ୍ଦିରଟି ତାର ଲର୍ଣ୍ଣିଂ ଷ୍ଟ୍ରକ୍ଚର ପାଇଁ ପ୍ରସିଦ୍ଧ। ତ ଫ୍ରେଣ୍ଡ, ଏଇଟା ହୁମା ମନ୍ଦିର ହେଉଛି ଆପଣଙ୍କର ଗୋଟେ ବକ୍ର ମନ୍ଦିର, ଏଥିପାଇଁ ସେ ପ୍ରସିଦ୍ଧ। ଏବଂ ଫ୍ରେଣ୍ଡ, ଏଥିରେ ଆପଣଙ୍କର କେଉଁ ଠାକୁରଙ୍କୁ ପୂଜା କରିଥାଏ ହୁମା ମନ୍ଦିରରେ? ତାପରେ ମନେ ରଖିବେ, ହୁମା ଟେମ୍ପୁଲରେ ଆପଣଙ୍କର ଲର୍ଡ଼ ଶିବ ବା ଭଗବାନ ଶିବଙ୍କର ମନ୍ଦିର ଆପଣଙ୍କର ଏଠାରେ ରହିଅଛି ଏବଂ ଏହା ଆପଣଙ୍କର ମହାନଦୀ କୂଳରେ ରହିଅଛି ସମ୍ବଲପୁରରେ। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଯାହା କ୍ୱେଶ୍ଚନ୍ କହୁଛି, ତାହାକୁ ମଧ୍ୟ ନିଶ୍ଚିତ ଭାବରେ ନୋଟ୍ କରିବେ। ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which temple in Odisha was called as White Pagoda by the European? ତ ଫ୍ରେଣ୍ଡ, ୟୁରୋପିଆନ୍ ମାନଙ୍କ ଦ୍ୱାରା ଆପଣଙ୍କର ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ତ ଫ୍ରେଣ୍ଡ, ମନେ ରଖିବେ, ହ୍ୱାଇଟ୍ ପାଗୋଡ଼ା ବୋଲି ଆପଣଙ୍କର ପୁରୀରେ ଥିବା ଶ୍ରୀ ଜଗନ୍ନାଥ ଟେମ୍ପୁଲକୁ ଆପଣଙ୍କର କୁହାଯାଇଥାଏ। ବେଳେବେଳେ ପଚାରିଦେବ, ଜଗନ୍ନାଥ ଟେମ୍ପୁଲଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ତ ମନେ ରଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଅଛି। ଏବଂ ଫ୍ରେଣ୍ଡ, ସେଇଭଳି ଆପଣଙ୍କର ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ତ ମନେ ରଖିବେ, କୋଣାର୍କର ଥିବା ସନ୍ ଟେମ୍ପୁଲକୁ ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ ଏବଂ ଆପଣଙ୍କର ପିସ୍ ପାଗୋଡ଼ା ବୋଲି ଆପଣଙ୍କର ଧଉଳିକୁ କୁହାଯାଇଥାଏ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which temple is built in 9th century AD and is dedicated to Lord Shiva? ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କେଉଁ ମନ୍ଦିର ଆପଣଙ୍କର ନାଇନ୍ଥ ସେଞ୍ଚୁରୀରେ ତିଆରି ହୋଇଅଛି ଏବଂ ତାହା ଆପଣଙ୍କର ଭଗବାନ ଶିବଙ୍କୁ ଆପଣଙ୍କର ଉତ୍ସର୍ଗୀକୃତ? ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ତାହେଲେ ଆପଣଙ୍କର ମୁକ୍ତେଶ୍ୱର ମନ୍ଦିର। ତ ଫ୍ରେଣ୍ଡ, ମୁକ୍ତେଶ୍ୱର ମନ୍ଦିରଟି ଆପଣଙ୍କର ନାଇନ୍ଥ ସେଞ୍ଚୁରୀରେ ଆପଣଙ୍କର ତିଆରି ହୋଇଥିଲା ଏବଂ ଏହା ଆପଣଙ୍କର ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଏବଂ ଏହି ମୁକ୍ତେଶ୍ୱର ମନ୍ଦିରରେ ଆପଣଙ୍କର ତାହେଲେ ଭଗବାନ ଶିବଙ୍କୁ ଆପଣଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଏହା ଆପଣଙ୍କର ମନେ ରଖିବେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ଆପଣଙ୍କର ଅବସ୍ଥିତ ହୋଇଅଛି ମୁକ୍ତେଶ୍ୱର ମନ୍ଦିର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following is the first Odia newspaper of Odisha? ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଆପଣଙ୍କର ଉତ୍କଳ ଦୀପିକା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏଇ ଉତ୍କଳ ଦୀପିକାର ତାଙ୍କର ପ୍ରଥମ ସମ୍ପାଦକ ଆପଣଙ୍କର କିଏ ଥିଲେ? ତ ମନେ ରଖିବେ, ଉତ୍କଳ ଦୀପିକାର ପ୍ରଥମ ସମ୍ପାଦକ ଥିଲେ ଆପଣଙ୍କର ଗୌରୀଶଙ୍କର ରାୟ, ଯାହାକୁ କି ଆପଣଙ୍କର କର୍ମବୀର ବୋଲି କୁହାଯାଏ। କର୍ମବୀର ଗୌରୀଶଙ୍କର ରାୟ ଥିଲେ ଆପଣଙ୍କର ଉତ୍କଳ ଦୀପିକାର ପ୍ରଥମ ସମ୍ପାଦକ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which day is celebrated as the Odia Journalism Day? ତ ଫ୍ରେଣ୍ଡସ୍, ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଆପଣଙ୍କର କେବେ ପାଳନ କରାଯାଇଥାଏ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେଟି ଆପଣଙ୍କର 4th August ବା 4 ଅଗଷ୍ଟରେ ଆପଣଙ୍କର ଏହା ଆପଣଙ୍କର ପାଳନ କରାଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। A memorial award is given in the memory of which famous director from Ollywood? ତ ଫ୍ରେଣ୍ଡ, ଏହାର ଅର୍ଥ କ'ଣ? ତ ଫ୍ରେଣ୍ଡ, ମେମୋରିଆଲ ଆୱାର୍ଡ଼ ଅଲିଉଡ଼ର ଆପଣଙ୍କର କେଉଁ ଡାଇରେକ୍ଟରଙ୍କୁ ଆପଣଙ୍କର ଦିଆଯାଇଥିଲା? ତାପରେ ମନେ ରଖନ୍ତୁ, ମେମୋରିଆଲ ଆୱାର୍ଡ଼ ଅଲିଉଡ଼ର ଆପଣଙ୍କର ମୋହନ ସୁନ୍ଦର ଦେବ ଗୋସ୍ୱାମୀକୁ ଆପଣଙ୍କର ଦିଆଯାଇଥିଲା। ଏବଂ କେଉଁଥିପାଇଁ ଦିଆଯାଇଥିଲା? ତ ସେ ଯେହେତୁ ଆପଣଙ୍କର ରିଲିଜ୍ କରିଥିଲେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, ତେଣୁ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କର ଅଲିଉଡ଼ର ଆପଣଙ୍କର ଏଇ ପୁରସ୍କାରଟି ଆପଣଙ୍କର ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ଆପଣଙ୍କର ସୀତା ବିବାହ। ତ ତାହା ଆପଣଙ୍କର କେବେ ରିଲିଜ୍ ହେଇଥିଲା? 1936 ମସିହାରେ ରିଲିଜ୍ ହୋଇଥିଲା। ଏବଂ ମନେ ରଖିବେ, ଆପଣଙ୍କ ସୀତା ବିବାହ ସିନେମାଟି ଆପଣଙ୍କର ପ୍ରଥମେ ଲକ୍ଷ୍ମୀ ଟକି ସିନେମା ହଲ୍ରେ ଆପଣଙ୍କର ଲାଗିଥିଲା। ଲକ୍ଷ୍ମୀ ଟକି ସିନେମା ହଲ୍, ମନେ ରଖିବେ। ଏବଂ ସେଇ ମୁଭି ସୀତା ବିବାହର ତାର ଡାଇରେକ୍ଟର ଥିଲା ଆପଣଙ୍କର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ ଆପଣଙ୍କ ଡାଇରେକ୍ଟର। ତେଣୁ ଏହାଙ୍କୁ ଆପଣଙ୍କର ମେମୋରିଆଲ ଆୱାର୍ଡ଼ ଆପଣଙ୍କର ଦିଆଯାଇଥିଲା ଅଲିଉଡ଼ ତରଫରୁ, ଅଲିଉଡ଼ ମୁଭି ପାଇଁ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7।
ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following excavation site is not a part of Diamond Triangle of Odishan archaeology? ତ ଫ୍ରେଣ୍ଡ, ନିମ୍ନଲିଖିତ ଖନନ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠି ଓଡ଼ିଶା ପ୍ରତ୍ନତତ୍ତ୍ୱର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ଅଂଶ ନୁହେଁ? ତ ଫ୍ରେଣ୍ଡ, ଡାଇମଣ୍ଡ ଟ୍ରାଙ୍ଗେଲର ତାର ଅଂଶ କ'ଣ କ'ଣ? ତ ଫ୍ରେଣ୍ଡ, ଡାଇମଣ୍ଡ ଟ୍ରାଙ୍ଗେଲର ତାର ତିନିଟି ଆପଣଙ୍କର ରହିଅଛି, ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି। ତ ଏଠାରେ କ'ଣ କହିଛି? କେଉଁଟି ତାର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ପାର୍ଟ ନୁହଁ? ତାହେଲେ ଫ୍ରେଣ୍ଡ, ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଖଣ୍ଡଗିରି, ଯେଉଁଟାକି ଅପସନ୍ ନମ୍ବର ଏ ଦେଇଅଛି। ତ ଖଣ୍ଡଗିରିଟି ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ପାର୍ଟ ନୁହଁ। ଏବଂ ଫ୍ରେଣ୍ଡସ୍, ଏଇଗୁଡ଼ିକ ଆପଣଙ୍କ ଡାଇମଣ୍ଡ ଟ୍ରାଙ୍ଗେଲର ପାର୍ଟ। ଉଦୟଗିରି, ରତ୍ନଗିରି, ଲଳିତଗିରି ଏଗୁଡ଼ିକ ଆପଣଙ୍କର କେଉଁଠାରେ ରହିଅଛି? ମନେ ରଖିବେ, ଯାଜପୁରରେ ରହିଅଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ଖଣ୍ଡଗିରିଟି ରହିଲା, ଖଣ୍ଡଗିରିଟି ଆପଣଙ୍କର ଭୁବନେଶ୍ୱର ଠାରେ ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following inscription throw light on the administration of Ashoka in Kalinga? ତ ଫ୍ରେଣ୍ଡ, ଅଶୋକ କଳିଙ୍ଗରେ ରାଜ କରୁଥିଲେ ବୋଲିକି ଆମକୁ କେଉଁ ଇନସ୍କ୍ରିପସନ୍ରୁ ପ୍ରମାଣ ମିଳିଥାଏ? ତ ଫ୍ରେଣ୍ଡସ୍, ଅଶୋକ ଆପଣଙ୍କର କଳିଙ୍ଗରେ ରାଜ କରୁଥିଲେ ବୋଲି ଆପଣଙ୍କର ଧଉଳି ଏବଂ ଜଉଗୁଡ଼ା ଏଇ ଦୁଇଟି ସାରା ଇନସ୍କ୍ରିପସନ୍ରୁ ଆମକୁ ପ୍ରମାଣ ମିଳିଥାଏ। ତେଣୁ ଆପଣଙ୍କର ଅପସନ୍ ନମ୍ବର ଡି, ବୋଥ୍ ଏ ଏବଂ ବି ଆପଣଙ୍କର ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ଏବଂ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଠାରେ ଗୋଟେ ହୋମୱାର୍କ ଦେଇଦେଉଛି। ଆପଣଙ୍କର ପିସ୍ ପାଗୋଡ଼ା କାହାକୁ କୁହାଯାଏ, ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who are the ruler of Kalinga before the establishment of Maurya dynasty? ତାପରେ ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଓଡ଼ିଶାରେ ଆପଣଙ୍କର କେଉଁ ସାମ୍ରାଜ୍ୟ ଶାସନ କରୁଥିଲେ? ତାପରେ ମନେ ରଖନ୍ତୁ, ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଆପଣଙ୍କର ଓଡ଼ିଶାରେ ନନ୍ଦ ଡାଇନାଷ୍ଟିକ୍ ଆପଣଙ୍କର ଶାସନ କରୁଥିଲେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ନନ୍ଦ ବଂଶର ତାର ରାଜା କିଏ ଥିଲେ, ତ ମନେ ରଖିବେ ନନ୍ଦ ଡାଇନାଷ୍ଟିର ରାଜା ଥିଲେ ଆପଣଙ୍କର ଧନାନନ୍ଦ। ଏବଂ ଆପଣଙ୍କର ଏଇ ନନ୍ଦ ସାମ୍ରାଜ୍ୟର ତାର ଫ୍ରେଣ୍ଡସ୍ ପ୍ରତିଷ୍ଠାତା ଥିଲେ ଆପଣଙ୍କର ମହାପଦ୍ମ ନନ୍ଦ। ରାଜା ଥିଲେ ଧନାନନ୍ଦ ଏବଂ ପ୍ରତିଷ୍ଠାତା ଥିଲେ ଆପଣଙ୍କର ମହାପଦ୍ମ ନନ୍ଦ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following scheme was launch on 15th August 2018? ତ ଫ୍ରେଣ୍ଡ, 15 ଅଗଷ୍ଟ 2018ରେ ଏମାନଙ୍କ ମଧ୍ୟରୁ କେଉଁ ସ୍କିମ୍ ଆପଣଙ୍କର ଲଞ୍ଚ ହୋଇଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, 15 ଅଗଷ୍ଟ 2018ରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣଙ୍କର ଫ୍ରେଣ୍ଡସ୍ ଲଞ୍ଚ ହୋଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏହି ସ୍ୱାସ୍ଥ୍ୟ ଯୋଜନା ହିସାବରେ ଆପଣଙ୍କର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କର ଫ୍ରେଣ୍ଡସ୍ ହେଲ୍ପ ରାଶି ଆପଣଙ୍କର ଦିଆଯାଉଥିଲା ମେଡ଼ିକାଲ କ୍ଷେତ୍ରରେ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା ମେଡ଼ିକାଲ କ୍ଷେତ୍ରରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Khushi scheme is related with dash. ତ ଫ୍ରେଣ୍ଡସ୍, ଖୁସି ସ୍କିମ୍ ଆପଣଙ୍କର କାହା ସହ ଆପଣଙ୍କର ଜଡ଼ିତ? ତାପରେ ମନେ ରଖନ୍ତୁ, ଖୁସି ସ୍କିମ୍ଟି ଆପଣଙ୍କର ସାନିଟାରୀ ପ୍ୟାଡ଼୍ ଫର୍ ଗାର୍ଲ ସହିତ ଏହା ଆପଣଙ୍କର ଜଡ଼ିତ। ତ ଝିଅମାନଙ୍କୁ ସାନିଟାରୀ ପ୍ୟାଡ଼୍ ବଣ୍ଟନ କରାଯାଇଥାଏ ଆପଣଙ୍କର ଏଇ ଖୁସି ସ୍କିମ୍ରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following scheme is destined to promote Odia language by providing scholarship? ତ ଫ୍ରେଣ୍ଡସ୍, ନିମ୍ନଲିଖିତ କେଉଁ ଯୋଜନା ଛାତ୍ରବୃତ୍ତି ପ୍ରଦାନ କରି ଓଡ଼ିଆ ଭାଷାକୁ ଆପଣଙ୍କର ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କର ଚେଷ୍ଟା କରିଥାଏ? ତାପରେ ମନେ ରଖନ୍ତୁ, ଏମାନଙ୍କ ମଧ୍ୟରୁ ଆପଣଙ୍କର ଭାଷାବୃତ୍ତି ପୁରସ୍କାର ସ୍କଲାରସିପ୍ ଯୋଜନା ଆପଣଙ୍କର ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କର ଚେଷ୍ଟା କରିଥାଏ। ତ ଭାଷାବୃତ୍ତି ପୁରସ୍କାର ସ୍କଲାରସିପ୍ ପ୍ରୋଗ୍ରାମ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏଥିରେ ଆପଣଙ୍କର ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର 20,000 ଟଙ୍କା ପ୍ରଦାନ କରାଯାଇଥାଏ ଏବଂ ଆପଣଙ୍କର ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର 30,000 ଟଙ୍କା ପ୍ରଦାନ କରାଯାଇଥାଏ ଆପଣଙ୍କର ଭାଷାବୃତ୍ତି ପୁରସ୍କାର ସ୍କଲାରସିପ୍ ପ୍ରୋଗ୍ରାମ ମାଧ୍ୟମରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following is concentrated for the welfare of construction worker? ତ ଏହାର ଅର୍ଥ କ'ଣ? ଆପଣଙ୍କର ଯେଉଁ ନିର୍ମାଣାଧୀନ ଶ୍ରମିକମାନେ ରହିଲେ, ତ ତାଙ୍କ ପାଇଁ ଆପଣଙ୍କର କେଉଁ ଯୋଜନା ରହିଅଛି? ତାପରେ ନିର୍ମାଣାଧୀନ ଶ୍ରମିକଙ୍କ ପାଇଁ ଆପଣଙ୍କର ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନା ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Lingaraj Temple of Bhubaneswar, built by King Yayati Keshari of the Somavamshi dynasty, attributed to which god ବା ଗଡେସ୍? ତାପରେ ଓଡ଼ିଶାର ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ଠାରେ ଆପଣଙ୍କର ରହିଅଛି, ତାହା ଆପଣଙ୍କର କେଉଁ ଦେବତାଙ୍କୁ ଉତ୍ସର୍ଗୀକୃତ?
ତ ଫ୍ରେଣ୍ଡ, ଲିଙ୍ଗରାଜ, ଲିଙ୍ଗରୁ ଆପଣମାନେ ଜାଣିପାରୁଥିବେ, ଏଠାରେ ଆପଣଙ୍କର ଶିବ ମନ୍ଦିରକୁ ଆପଣ ଶିବଙ୍କୁ ପୂଜା କରାଯାଉଥିବ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମନେ ରଖିବେ, ଲିଙ୍ଗରାଜ ମନ୍ଦିରଟି ଆପଣଙ୍କର କେଉଁଠାରେ ରହିଅଛି? ଆପଣଙ୍କର ଭୁବନେଶ୍ୱର ଠାରେ ରହିଅଛି। ଏବଂ ଏହାକୁ କିଏ ତିଆରି କରିଥିଲେ? ବିଲ୍ଡ ବାଇ ଆପଣଙ୍କର କିଙ୍ଗ ଯଯାତି କେଶରୀ ଆପଣଙ୍କର ତିଆରି କରିଥିଲେ। ଏବଂ ସେ କେଉଁ ବଂଶର ଥିଲେ? ସେ ଆପଣଙ୍କର ସୋମବଂଶୀ ରାଜା ଆପଣଙ୍କର ଥିଲେ, ମନେ ରଖିବେ। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ରହିଲା, ଏହାକୁ ଆପଣଙ୍କର ତିଆରି କରିଥିଲେ ଯଯାତି କେଶରୀ। ଏବଂ ଏହା ଆପଣଙ୍କର କମ୍ପ୍ଲିଟ୍ ହେଇ କେବେ ହେଇଥିଲା? ଆପଣଙ୍କର 11 ସେଞ୍ଚୁରୀ ସିରେ ଆପଣଙ୍କର ଏହାର କାର୍ଯ୍ୟ ଆପଣଙ୍କର କମ୍ପ୍ଲିଟ୍ ହୋଇଥିଲା। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଲିଙ୍ଗରାଜ ଟେମ୍ପୁଲ ତାର ହାଇଟ୍ କେତେ? ହାଇଟ୍ ହେଉଛି ଆପଣଙ୍କର 180 ଫିଟ୍। ତାପରେ ଲିଙ୍ଗରାଜ ଟେମ୍ପୁଲ ହାଇଟ୍ ହେଉଛି 180 ଫିଟ୍, ଯେଉଁଟାକି ଆପଣଙ୍କର 55 ସେଣ୍ଟିମିଟର। ଏଇଟା ହେଉଛି ଆପଣଙ୍କର ଟଲ୍ ବା ସେତିକି ଲମ୍ବା ଆପଣଙ୍କର ରହିଅଛି ଲିଙ୍ଗରାଜ ମନ୍ଦିର। ଏବଂ ଏହା ଆପଣଙ୍କର କେଉଁଠାରେ ରହିଅଛି? ଏହା ଆପଣଙ୍କର ଭୁବନେଶ୍ୱର ଠାରେ ଆପଣଙ୍କର ରହିଅଛି। ଏବଂ ଫ୍ରେଣ୍ଡ, ଆଉ ଗୋଟେ ହୋମୱାର୍କ ଆପଣଙ୍କୁ ଦେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ, ଆପଣଙ୍କର ଟେମ୍ପୁଲ ସିଟି ବୋଲି ବା ଟେମ୍ପୁଲ ସିଟି ବା ଆପଣଙ୍କର ସ୍ମାର୍ଟ ସିଟି ବୋଲି ଆପଣଙ୍କର କେଉଁ ସହରକୁ କୁହାଯାଇଥାଏ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Famous newspaper The Samaj started in which year? ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ରହିଅଛି ପ୍ରସିଦ୍ଧ ସମ୍ବାଦ ପେପର, ଯାହାର ନାଁ ହେଉଛି କି ଆପଣଙ୍କର ଦ ସମାଜ, ଏହା ଆପଣଙ୍କର କେତେ ମସିହାରେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡ, ଆପଣଙ୍କର ସମାଜ ନ୍ୟୁଜ୍ ପେପରଟି ଆପଣଙ୍କର 1919 ମସିହାରେ ଆପଣଙ୍କର ଷ୍ଟାର୍ଟିଂ ହୋଇଥିଲା। ଏବଂ ଫ୍ରେଣ୍ଡସ୍, ଏଇ ସମାଜ ନ୍ୟୁଜ୍ ପେପର ଫ୍ରେଣ୍ଡ ଆପଣଙ୍କର 100 ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି, ମନେ ରଖିବେ। ତେଣୁ ଏହା ଆପଣଙ୍କର ଇମ୍ପୋର୍ଟାଣ୍ଟ ହୋଇପାରେ। ଏବଂ ଫ୍ରେଣ୍ଡ, ଏହାକୁ ଷ୍ଟାର୍ଟ କିଏ କରିଥିଲେ ସମାଜ ନ୍ୟୁଜ୍ ପେପର? ତ ମନେ ରଖିବେ, ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ଆପଣଙ୍କର ଷ୍ଟାର୍ଟ କରିଥିଲେ ଦ ସମାଜ। ତାପରେ ଆପଣଙ୍କ 15ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହୋଇଗଲା। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କର 15ଟିରୁ କେତୋଟି ଠିକ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡ, ଆପଣଙ୍କର ମୁଁ ଏଇ ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼ ଆଉ ଏକ୍ସଟ୍ରା ଦୁଇ ତିନିଟି କିମ୍ବା ଚାରୋଟି ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି, ସେସବୁକୁ ଆପଣମାନେ ନୋଟ୍ କରିକି ମନେ ରଖିବେ। ଆପଣଙ୍କର ସେଗୁଡ଼ିକ ମଧ୍ୟ ଏଇଟା ଆମ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ସିରିୟସଲି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କିମ୍ବା OSF ପାଇଁ ଫ୍ରିରେ ମାଗଣାରେ ପ୍ରିପେୟାର ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଆମେ ସବୁକିଛି ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କୁ ଆଭେଲେବଲ୍ କରାଇଦେବୁ ୟୁଟ୍ୟୁବରେ। ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ଅଲରେଡ଼ି ଅପଲୋଡ଼ କରିଦେଇଅଛି। ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓ ଲିଙ୍କ୍ ଦେଇଦେଉଛି, ଦେଖିଦେବେ। ଏବଂ ଯଦି ଏଇ କ୍ଲାସ୍ର PDF ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଫ୍ରେଣ୍ଡ, ସେଇ ଡେସ୍କ୍ରିପସନ୍ରେ ଏଇ ଯେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଉଛି, ସେଠାରେ ଜଏନ୍ ହେଇଯିବେ ଏଇ କ୍ଲାସ୍ର PDF ପାଇବା ପାଇଁ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଥରେ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏବଂ ଫ୍ରେଣ୍ଡ, ସମସ୍ତ ଚାପ୍ଟର ୱାଇଜ୍ ତାର ଥିଓରି କ୍ଲାସ୍ ଏବଂ MCQ class ଆପଣମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କମ୍ପ୍ୟୁଟର ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହୋଇଅଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ତ ଫ୍ରେଣ୍ଡସ୍, ଦେଖା ହେବ ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆସନ୍ତାକାଲି। ସେ ଯାଏଁ ଆମେ ରହିବା। ଜୟ ଜଗନ୍ନାଥ।